ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ 16ଟି ବିଜ୍ଞାନ ପ୍ରଶ୍ନ ଉତ୍ତର ଦେଖିବା, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା, ଯାହାକି ବିଜ୍ଞାନ ସମ୍ବନ୍ଧୀୟ। ଆଲୋକ ବର୍ଷ କ'ଣ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଆଲୋକ ବର୍ଷ କ'ଣ? ତେବେ ଏହାର ଉତ୍ତର କ'ଣ ହେବ, ଯାହାକି ଆପଣଙ୍କୁ 5 ସେକେଣ୍ଡର ସମୟ ପାଇବେ। ଯଦି ଉତ୍ତର ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସରଟି ଆମେ ଜାଣିବା, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ନକ୍ଷତ୍ର ନକ୍ଷତ୍ର ମଧ୍ୟରେ ଦୂରତା ମାପିବାର ଏକକ, ଯାହାକି ଆଲୋକ ବର୍ଷ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଦର୍ଶକ ବନ୍ଧୁ, ପ୍ରଶ୍ନକୁ ଠିକ୍ସେ ବୁଝିବେ ଏବଂ ଏହାର ଉତ୍ତର ଆପଣମାନେ ମତାମତ କମେଣ୍ଟରେ ଦେବେ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀରେ ସୂର୍ଯ୍ୟକିରଣ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ପ୍ରଶ୍ନଟି ବା ଆପଣଙ୍କୁ ଜାଣିବା ଭଳି ଗୋଟିଏ ପ୍ରଶ୍ନଟି। ଆପଣମାନେ ଯଦି ଜାଣିଥାନ୍ତି, ମତାମତ ଆପଣଙ୍କର କମେଣ୍ଟରେ ଦେଇଦେବେ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି 8 ମିନିଟ୍ 16.6 ସେକେଣ୍ଡରେ ପହଞ୍ଚିଥାଏ, ଯାହାକି ପୃଥିବୀ ପୃଷ୍ଠରେ କିରଣ, ସୂର୍ଯ୍ୟକିରଣ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଦର୍ଶକ ବନ୍ଧୁ, ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ ପ୍ରଶ୍ନ ଅଛି। ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଏହାର ସଠିକ୍ ଆନ୍ସର ଜାଣିବା, ଯାହାକି 5 ସେକେଣ୍ଡ ପରେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା, ଯାହାକି 13,84,000 କିମି ବା 13,84,000 କିଲୋମିଟର, ଯାହାକି ଚନ୍ଦ୍ରଠାରୁ ପୃଥିବୀର ଦୂରତା ଅଟେ। ତେବେ ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର ମଧ୍ୟ ଜାଣିଲେ। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଯାହାକି ଚନ୍ଦ୍ରପୃଷ୍ଠରେ ଶବ୍ଦ ଶୁଭେନି କାହିଁକି? ଚନ୍ଦ୍ରପୃଷ୍ଠରେ ଶବ୍ଦ ଶୁଭେନି କାହିଁକି? ତେବେ ଏହା ପଛରେ କ'ଣ ରହିଛି କାରଣ ବା ଏହାର ଉତ୍ତର କ'ଣ, ଆମେ ଜାଣିବା। ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଆନ୍ସର ହେଉଛି ସେଠାରେ ବାୟୁମଣ୍ଡଳ ନଥିବାରୁ। ଦର୍ଶକ ବନ୍ଧୁ, ଯେଉଁଠାରେ ବାୟୁମଣ୍ଡଳ ନଥାଏ, ସେଠାରେ ଗାଡ଼ି ଯାନବାହନ ଚାଲିନଥାଏ କିମ୍ବା ଆପଣମାନେ ଶବ୍ଦ ସେଠି କଲେ ଶବ୍ଦ ବି ମଧ୍ୟ ଗତି କରିନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ଗ୍ରହମାନେ କକ୍ଷଚ୍ୟୁତ ହୁଅନ୍ତି ନାହିଁ? ଦର୍ଶକ ବନ୍ଧୁ, ଆମେ ଜାଣିଛେ ପ୍ରତ୍ୟେକ ଗ୍ରହ ନିଜର ଅକ୍ଷ ଚାରିପଟେ ବା ନିଜର କକ୍ଷ ଚାରିପଟେ ବୁଲିଥାନ୍ତି, ତେବେ କିନ୍ତୁ କକ୍ଷଚ୍ୟୁତ ହୁଅନ୍ତି ନାହିଁ। ତେବେ ଏହା ପଛର କାରଣ କ'ଣ ହେଉଛି ନା ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଯୋଗୁଁ କୌଣସି ଗ୍ରହ କକ୍ଷଚ୍ୟୁତ ହୁଅନ୍ତି ନାହିଁ। ତେବେ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ସେଇ ବିଜ୍ଞାନ ସମ୍ବନ୍ଧୀୟ ଆମେ ଦେଖିବା କ'ଣ ରହିଛି, ଲକ୍ଷ୍ୟ କରନ୍ତୁ। ଦର୍ଶକ ବନ୍ଧୁ, କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ତାପରେ ଉତ୍ତର କ'ଣ ହେବ ଆପଣ 5 ସେକେଣ୍ଡ ଭିତରେ ଦେଇପାରିବେ। ତେବେ ସମୟ ସରିବା ପରେ ଏହାର ଉତ୍ତର ଜାଣିବା। ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଶୁକ୍ର ଓ ୟୁରେନସ୍, ଯାହାକି ଦୁଇଟି ଗ୍ରହ ଯେଉଁଠାରେ ସୂର୍ଯ୍ୟଙ୍କର ଉଦୟ ବା ଯେଉଁକୁ ଆମେ କୁହେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଉଛି ଯେଉଁ ଗ୍ରହ କହିଲେ, ଯାହାକି ଆନ୍ସର ଥିଲା ଶୁକ୍ର ଏବଂ ୟୁରେନସ୍। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ସୂର୍ଯ୍ୟର ଆବର୍ତ୍ତନ ସମୟ କେତେ? ସୂର୍ଯ୍ୟର ଆବର୍ତ୍ତନ ସମୟ କେତେ? ତେବେ ଏହାର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ ଏବଂ ଏହାର ଉତ୍ତର ମଧ୍ୟ ଆମେ ଜାଣିବା, ଯାହାକି 5 ସେକେଣ୍ଡ ସମୟ ପରେ। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖିବୁ, ଆପଣଙ୍କ ଏଇ ପ୍ରିୟ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହିପରି ଦରକାରୀ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସବୁବେଳେ ଅପଲୋଡ଼ କରୁଛି। ତେବେ ଏହାର ସଠିକ୍ ଆନ୍ସର ହେଉଛି 25.38 ଦିନ, ଯାହାକି ସୂର୍ଯ୍ୟର ଆବର୍ତ୍ତନ ସମୟ। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ସୂର୍ଯ୍ୟ କେଉଁଥିରେ ତିଆରି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି, ଆପଣମାନେ ମଧ୍ୟ ଜାଣିବା ପାଇଁ ବହୁତ ଇଚ୍ଛୁକ ଥିବେ, ଯାହାକି ସୂର୍ଯ୍ୟ କେଉଁଥିରେ ତିଆରି। ତେବେ ଏହାର ସଠିକ୍ ଆନ୍ସରଟି ଆମେ ନିହାତି ଭାବରେ ଜାଣିବା। ଏହାର ସଠିକ୍ ଆନ୍ସରଟି ହେଉଛି ଉଦଜାନ ଓ ହିଲିୟମ୍, ଯାହାକି ଦୁଇଟି ଶୁଣିଲେ, ଯାହାକି ଉଦଜାନ ଓ ହିଲିୟମ୍ ଦୁଇଟି, ଯାହାକି ସୂର୍ଯ୍ୟ କେଉଁଥିରେ ତିଆରି, ତାର ସଠିକ୍ ଆନ୍ସର ହେଉଛି ଉଦଜାନ ଏବଂ ହିଲିୟମ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚନ୍ଦ୍ରର ଦିନକ ବା ଗୋଟିଏ ଦିନ ପୃଥିବୀର କେତେ ଦିନ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିବା, ଉତ୍ତର କ'ଣ ରହିଛି। ତେବେ ଏହାର ସଠିକ୍ ଆନ୍ସର ହେଉଛି 14 ଦିନ, ଯାହାକି ଚନ୍ଦ୍ରର ଗୋଟିଏ ଦିନ ପୃଥିବୀର 14 ଦିନ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ?
ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଚନ୍ଦ୍ରଗ୍ରହଣ ବିଷୟରେ ତ ଆପଣମାନେ ଆଗରୁ ଶୁଣିଥିବେ। ତେବେ ପ୍ରଶ୍ନ ଅଛି, କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ପୂର୍ଣ୍ଣିମା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। କେଉଁ ତିଥିରେ ସୂର୍ଯ୍ୟପରାଗ ହୁଏ? ତେବେ ସେହିପରି ପ୍ରଶ୍ନଟିଏ, ଯାହାକି କେଉଁ ତିଥିରେ ସୂର୍ଯ୍ୟପରାଗ ହୁଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା, ଯାହାକି ଅମାବାସ୍ୟା। ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ଗତି ଅଧିକ? ତେବେ ଆମେ ଜାଣିବା ଏହାର ସଠିକ୍ ଆନ୍ସର କ'ଣ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା, କେଉଁ ଗ୍ରହର ଗତି ଅଧିକ? ତାର ସଠିକ୍ ଆନ୍ସର ହେଉଛି ବୁଧ ଗ୍ରହ, ଯାହାକି ତାର ଗତି ସବୁଠାରୁ ଅଧିକ ଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୁଧର ଆବର୍ତ୍ତନ ସମୟ କେତେ? ବୁଧ ଗ୍ରହର ଆବର୍ତ୍ତନ ସମୟ କେତେ? ତେବେ 5 ସେକେଣ୍ଡର ସମୟ ରହିବ, ଯାହାକି ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ବୁଧର ଆବର୍ତ୍ତନ ସମୟ କେତେ ପ୍ରଶ୍ନ ଥିଲା। ତେବେ ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟରେ ଦେବେ। ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ଆପଣଙ୍କୁ ଦେଉଛି, ନିହାତି ଭାବରେ ଆପଣମାନେ ଲେଖିକି ରଖନ୍ତୁ ବା ଆକୁ ମନେ ରଖନ୍ତୁ, ଆପଣଙ୍କ ପିଲାମାନଙ୍କୁ ଶିଖାନ୍ତୁ, କାହିଁକିନା ଏଇ ପ୍ରଶ୍ନ ଗୁଡ଼ିକ ବହୁତ ପରୀକ୍ଷାରେ ଆସିଥାଏ। ତେବେ ଏହାର ସଠିକ୍ ଆନ୍ସରଟି ଆମେ ଜାଣିବା, ଯାହାକି 59 ଘଣ୍ଟା, 59 ଘଣ୍ଟା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବୁଧର ପରିକ୍ରମଣ ସମୟ କେତେ? ବୁଧର ପରିକ୍ରମଣ ସମୟ କେତେ, ଯାହାକି ଆମେ ଜାଣିବା। ତେବେ ଆପଣମାନେ କ'ଣ ଭାବୁଛନ୍ତି ଏହାର ଉତ୍ତର ହେଇଥିବ, ଆପଣମାନେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ସମୟ ଷ୍ଟାର୍ଟ ହେଇଗଲା। ତେବେ ଆପଣଙ୍କର ମତାମତ ଆପଣଙ୍କର କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସରଟି ଜାଣିବା, ଯାହାକି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, 88 ଦିନ। ବୁଧର ପରିକ୍ରମଣ ସମୟ କେତେ, ଯାହାକି 88 ଦିନ। ବହୁତ ଶୀଘ୍ର ସେ ପରିକ୍ରମା କରିଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ସୂର୍ଯ୍ୟ ଉଦୟ ପୂର୍ବ ଦିଗରେ କାହିଁକି ହୁଏ? ଦର୍ଶକ ବନ୍ଧୁ, ପ୍ରଶ୍ନ, ସୂର୍ଯ୍ୟ ଉଦୟ ପୂର୍ବ ଦିଗରେ କାହିଁକି ହୁଏ? ତେବେ କାହିଁକି ହୁଏ, ତାର ଉତ୍ତର ଆମେ ଜାଣିବା ଏବଂ ଯଦି ଆପଣ ବି ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର ହେଉଛି, ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ ସୂର୍ଯ୍ୟ ଉଦୟ ପୂର୍ବ ଦିଗରେ ହୋଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତା ପୂର୍ବରୁ ଏ ପ୍ରଶ୍ନର ଉତ୍ତରଟି ଆପଣ ଭଲରେ ଦେଖିନେବେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ବୟସ କେତେ? ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି। ସୂର୍ଯ୍ୟର ବୟସ କେତେ, ଆମେ ଜାଣିବା ସୂର୍ଯ୍ୟଙ୍କର ବୟସ କେତେ। ତେବେ ତା ପୂର୍ବରୁ କହି ରଖିବି, ଆପଣମାନେ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା, ଯାହାକି 500 କୋଟି ବର୍ଷ, ଯାହାକି ସୂର୍ଯ୍ୟଙ୍କର ବୟସ ଅଟେ। ଦର୍ଶକ ବନ୍ଧୁ, ଆଜିର ଏହି ବିଜ୍ଞାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଦେଖା ହେବ ଆଗାମୀ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।